ଓଡ଼ିଶାର 14ଟି ଜିଲ୍ଲାରେ ମରୁଡ଼ି ଆଶଙ୍କା, ସ୍ପଷ୍ଟ କଲା ପାଣିପାଗ ବିଭାଗ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବକ୍ସରେ ନିଜ ଜିଲ୍ଲାର ନାଁ ଲେଖିକି ବର୍ଷାଟି କେମିତି ହେଉଛି ନିଶ୍ଚୟ ଜଣେଇବେ। ଆଜି ହେଉଛି ରକ୍ଷାବନ୍ଧନ। ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ହ୍ୟାପି ରକ୍ଷାବନ୍ଧନ ଏବଂ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ସୋ ଚାଲନ୍ତୁ ଜାଣିନେବା ଆଜିର ପୁରା ଖବରଟି। ଓଡ଼ିଶାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ଉପକୂଳ ଓଡ଼ିଶାରେ ଅନାବୃଷ୍ଟି ଭୀଷଣ ସମସ୍ୟା ସୃଷ୍ଟି କରିଛି। ଜୁଲାଇ ମାସ ସୁଦ୍ଧା ରାଜ୍ୟର 14ଟି ଜିଲ୍ଲାରେ ଆବଶ୍ୟକତା ଅପେକ୍ଷା କମ୍ ବର୍ଷା ହୋଇଥିବା ପାଣିପାଗ ବିଭାଗ ରେକର୍ଡ କହୁଛି। ଅଗଷ୍ଟ 1 ସୁଦ୍ଧା ଏହି ଜିଲ୍ଲାଗୁଡ଼ିକରେ 50% କମ୍ ବର୍ଷା ହୋଇଥିବା ଯୋଗୁଁ ଚଳିତ ବର୍ଷ ନିଶ୍ଚିତ ମରୁଡ଼ିକୁ ଏଡ଼ାଇ ଦେଉନାହିଁ। ଅନାବୃଷ୍ଟି ବିଶେଷତଃ ଖୋର୍ଦ୍ଧା, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାରେ ସାଂଘାତିକ ରୂପ ଧାରଣ କରିଛି। ଖରିଫ ଫସଲ ପାଇଁ ରାଜ୍ୟର ଜୁଲାଇ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣେ ସୁନ୍ଦରଗଡ଼, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ ମଧ୍ୟ ଯେତିକି ବର୍ଷା ଜଳ ପାଇବା କଥା ପାଇନାହାନ୍ତି। ଏପରିକି କିଛି ଜିଲ୍ଲାରେ ମାତ୍ର 40% ବର୍ଷା ହୋଇଥିବା ଜଣାପଡ଼ିଛି। ଆବଶ୍ୟକୀୟ ପରିମାଣ ବର୍ଷା ନ ହେବା ଯୋଗୁଁ ତଳିପକା କାମ ଆଗେଇ ପାରୁନାହିଁ। ଏଭଳି ସ୍ଥିତିରେ ଏ ବର୍ଷର ଖରିଫ ଧାନ ଫସଲ କ'ଣ ହେବ, ସେ କଥା ଚାଷୀମାନେ ବି କହିପାରୁନାହାନ୍ତି। ଅଗଷ୍ଟ ମାସରେ ଯଦି ବା ବର୍ଷା ହୁଏ, ତଥାପି ଧାନ ଫସଲ ନଷ୍ଟ ହେବାର ଆଶଙ୍କା କରାଯାଉଛି। ରାଜ୍ୟ କୃଷି ବିଭାଗର ହିସାବ ହେଉଛି, ଯଦି 19% ବର୍ଷା କମ୍ ହୁଏ କିମ୍ବା ବେଶୀ ହୁଏ, ତାହାକୁ ସ୍ୱାଭାବିକ ବୃଷ୍ଟିପାତ ବୋଲି ଧରାଯିବ। ଏ ବର୍ଷ ବର୍ତ୍ତମାନ ସୁଦ୍ଧା 556 ମିଲିମିଟର ବର୍ଷା ପରିବର୍ତ୍ତେ 457 ମିଲିମିଟର ବର୍ଷା ହୋଇଛି। ଜୁଲାଇ ମାସର କେବଳ ରାୟଗଡ଼ା ଜିଲ୍ଲାରେ ଅଧିକ ବର୍ଷା ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ା, ଗଞ୍ଜାମ, ନୂଆପଡ଼ା, ଗଜପତି ଓ କଳାହାଣ୍ଡି ଜିଲ୍ଲାରେ ସ୍ୱାଭାବିକଠାରୁ ବେଶୀ ବର୍ଷା ହୋଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଏ ବର୍ଷ ଓଡ଼ିଶାରେ ମୌସୁମୀ ପ୍ରବାହ ଦବି ହୋଇ ରହିଛି। ଆସନ୍ତା 2 ଦିନ ମଧ୍ୟରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ଏହା ଫଳରେ ଅନେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ବର୍ଷା ହୁଏତ ଖରିଫ ଫସଲକୁ ରକ୍ଷା କରିବାକୁ ସମର୍ଥ ହୋଇପାରେ। ଯଦି ବି ଏ ବର୍ଷା ନହେଲା, ତ ଜାଣିନେବେ ଆମ ଓଡ଼ିଶାରେ ମରୁଡ଼ି ନିଶ୍ଚିତ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଆଉ ଥରେ ଆପଣମାନଙ୍କୁ ହ୍ୟାପି ରକ୍ଷାବନ୍ଧନ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।